ଶାଢ଼ୀ ନେବା, ଦୁଇ ପଇସା ନେବା ଫେର୍।
ବୋଇଲେ ଡାକ୍ତର ପଇସା ନେବା?
ଆଶା ରଖ।
ସେ 600 ନେଲା?
ହଁ।
ଛାଡ଼, ନଉ ଦୁଇ 500।
ହଁ, ସେ 600 ନେଲା।
ଆଉ?
ମାନେ ପରିବାର ହିସାବେ ଭାଗ କରମୁ ବୋଇଲେ।
ନର୍ସ ମାନେ ଭାଗ କରମୁ ବୋଇଲେ?
800 ନେଲା।
ବୋଇଲେ 8 6 14।
ଆରୁ ଗୋଟେ ନର୍ସକେ ଏକ୍ସଟ୍ରା ଦିଆହେଲା 200, ଆଉ ଗୋଟେ ଦିଆହେଲା 200।
ହଁ, ଆଶାକେ ତମେ କହିଲ କି ନାଇଁ, ଏଇଟା ତ ମାଗଣା, କାଇଁ କରି ଏତ୍କି ନାଇଁ ପାଉଁ କି କିଛି ଦିଅ ଏକା
ଆଶା
ଦିନେ ଥରେ ସିନା ଦୁବାରା ହେବା, ଥରେ ସିନା ଏଇଟା ହେଲା।
ବୋଇଲେ ଛୁଆ ଥରେ ଜନ୍ମ ହେବା, ଦେଇଦିଅ।
କାଁ କହବାର ସେ ଦେଖିବି, ମୋର୍ ମା ତ ଏନ୍ତା କରସି।
ତମେ କହିବାର କଥା, କାହିଁ କାଁ ଯେ ଆମେ ଦେଇଛୁ, ସରକାର ତରଫରୁ ତମେ ଦରମା ପାଉଛ, 100, 200 କି 500 ଅଲଗା।
ଥରେ ତ ଟାଇମ୍ ଅଛି।
ହେଲେ ପୁରା ସବୁ ଶେଷ କରିଦେବା ଲାଗି ଚାହେଁସି।
ଓ ନାଇଁ, ଡାକ୍ତର ନାହେଲେ ଟଙ୍କାଟେ ନାଇଁ ନିଏ। ଆଶା କହିଲା କେ ଡାକ୍ତର ନେବେ ନାଇଁ କହି?
କହିଛି।
କହିଲା ଆଶା ଡାକ୍ତର ନେବେ ବୋଲି କହିଲା?
ନେଇ ହେବାର ତ ଛୁଏନି ନ।
ହଁ।
ଆଶା ନେଇ କହିବାର ତ ଡାକ୍ତର ଛୁଏନି କେନ୍ ପେସେଣ୍ଟକୁ ଦେଖିବି।
ଆଚ୍ଛା।
ହେନ୍ତା ହେଇଗଲା କି?
ଆଶା ଏନ୍ତା କହିଲା, କିନ୍ତୁ ଡାକ୍ତର ତ ମୋତେ କହୁଥିଲେ ବଳରାମ ସାହୁ ଯେନ୍ ନାଇଁ ଅଛନ୍।
ନାଇଁ, ଆମେ ତ ଆଗରୁ ତାର୍ ନାଇଁ ଏକା ଚେକ୍ କରୁ।
ହଁ, ଇ ହସ୍ପିଟାଲରେ ଏକା ବଳରାମ ସାହୁ ନାଇଁ?
ହଁ, ହସ୍ପିଟାଲ ବି ଦେଖୁ, ତାର ଘରକେ ବି।
ଘରକେ ବି ଯାଇଛ, ଏଇନେ ବି ଦେଖେଇଛ ଆଜି, କିନ୍ତୁ ବଳରାମ ସାହୁ ତ ସେ ପଇସା ପତ୍ର ନାଇଁ ନେବ ବୋଲି ଏମାନଙ୍କୁ କହିଛନ୍।
ତ କଣ ଏମାନଙ୍କର ପଇସା ଅନ୍ୟ ନଉଛନ୍।
ହଁ, ଏଇଟା ଘିନବା ଲାଗି କହିଛନ୍ ଛୁଆମାନଙ୍କ ଡାକ୍ତର?
ମାର୍ ଲାଗି।
ଏଇଟା ମାର ଲାଗି?
ମାର୍ ଲାଗି ଲେଖିଦେଲା, ସକାଳେ ଛୁଟି ଦେଲା ବେଲେ ସେ ଶିଶୁ ଡାକ୍ତର ବୋଇଲା କିନି, ଇନେ ରଖିଦେଖ, ଇନେ ତ ତାର୍ ମା ଛୁଟି ସେନେ ହେଇଗଲା ହସ୍ପିଟାଲରେ। ତାପରେ ଇନେ ରଖ ଦିନକେ ଗଲା।
ଏଇଟା ସେ ଭାଇକେ ଦିଅ ତ। ଆସ, ଇଆଡ଼େ ଆସ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମା ଓ ଶିଶୁ ମୃତ୍ୟୁହାର ରୋକିବା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଆସୁଥିବା ବେଳେ ତାହା କାଗଜ କଲମରେ ସୀମିତ ରହିବା ସାର ହେଉଛି। ଏପରି ଏକ ଘଟଣା ନଜରକୁ ଆସିଛି ତିତଲାଗଡ଼ ଥାନା ଅନ୍ତର୍ଗତ ଦୋର୍ଲ ଗ୍ରାମରେ। ନିତ୍ୟାନନ୍ଦ ବାଗ ତାଙ୍କ ସ୍ତ୍ରୀଙ୍କୁ ଆଶାକର୍ମୀଙ୍କ ସହ ଆଣି ଭର୍ତ୍ତି କରିଥିବା ବେଳେ ତାଙ୍କର ଏକ ସନ୍ତାନ ଜନ୍ମ ହୋଇଥିବା ବେଳେ ପ୍ରସବ ପରେ ତାଙ୍କ ଜନ୍ମିତ ଶିଶୁକୁ ଶିଶୁ ୱାର୍ଡ଼ରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ରହି ସୁସ୍ଥତା ପରେ ଶିଶୁକୁ ଶିଶୁ ବିଶେଷଜ୍ଞ ଡାକ୍ତର ଘରକୁ ଯିବାକୁ ବା ଡିସଚାର୍ଜ କରି ତାଙ୍କ ଘରକୁ ଆସିବାକୁ କହିଥିଲେ। ସେଠି ତାଙ୍କ ଶିଶୁ ଦେଖି ଫିସ୍ ଦିଅ କହି ନେଇଥିଲେ। ନାନା ଆଳରେ ଏହି ଡାକ୍ତରଖାନା ପ୍ରସ୍ତୁତି ପାଇଁ ଆସୁଥିବା ମହିଳାଙ୍କ ସମ୍ପର୍କୀୟଙ୍କୁ ବିଭିନ୍ନ ପ୍ରକାର ଭୟ ଦେଖାଇ ତଥା ବଲାଙ୍ଗୀର ଯିବାକୁ ପଡ଼ିବ, ଗର୍ଭବତୀଙ୍କ ଜୀବନ ଚାଲିଯିବ ଆଦି ଭୟଭୀତ କରି ହଜାର ହଜାର ଟଙ୍କା ଲେଖାଏଁ ଦାବି କରି ଆଦାୟ କରିବା ଭଳି ବିଭିନ୍ନ ମହଲରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ଡାକ୍ତରଖାନାରୁ ସୁସ୍ଥ ହୋଇ ଡାକ୍ତର ନିଜ ସରକାରୀ ବାସଭବନକୁ ଡକେଇ ଟଙ୍କା ଦାବି ନିତିଦିନିଆ ଘଟଣା ପାଲଟିଛି। ସରକାରୀ ଭାବେ ସମସ୍ତ ମାଗଣାରେ ଚିକିତ୍ସା ପ୍ରଦାନ ପାଇଁ ଯୋଜନା ଥିବା ସତ୍ତ୍ୱେ ଏଭଳି ଦୁର୍ନୀତି ନେଇ ବିଭାଗୀୟ ମୁଖ୍ୟ ସଚିବ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Republic Utkal.